ଆଉ ନାହାନ୍ତି ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରିବାର ଉପରେ ଛିଡ଼ି ପଡ଼ିଲା କଳା ବାଦଲ। ପ୍ରଥମେ ମା ସ୍ୱର୍ଗପୁରକୁ ଯାଇଥିବା ବେଳେ କିଛି ଦିନ ପୂର୍ବେ ବାପା ବି ଚାଲି ଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ସାନ ପୁଅ ବି ଚାଲିଗଲେ ଅଫେରା ରାଇଜକୁ। ଅଭିନେତା ମିହିର ଦାସଙ୍କ ପରଲୋକରେ ସାରା ସିନେ ଜଗତ ଭାଙ୍ଗି ପଡ଼ିଥିଲା। କିନ୍ତୁ ଆଜି ଆଉ ଏକ ଦୁଃଖ ଖବର ସାମ୍ନାକୁ ଆସିଛି ମିହିର ଦାସଙ୍କ ପରିବାରରେ। ଆଉ ନାହାନ୍ତି ମିହିର ଦାସଙ୍କ ସାନ ପୁଅ। 7 ଦିନ ହେବ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମିହିର ଦାସଙ୍କ ଗେହ୍ଲା ପୁଅ ଅକ୍ଳାନ୍ତ ଦାସ। ଦୁଃଖ ଖବର ଏହା ଯେ ସାନ ଭାଇର ମୃତ୍ୟୁରେ ଅମ୍ଳାନଙ୍କ ପୁରା ମନୋବଳ ଭାଙ୍ଗି ଯାଇଛି। କାହିଁକିନା ବାପା ମା ଗଲା ପରେ ବାପା ମାର ସ୍ନେହ ଓ ଭଲ ପାଇବା ଦେଇ ଆସୁଥିଲେ ଅମ୍ଳାନ ଦାସ ଏବଂ ନିଜ ପରିବାର ଲୋକଙ୍କ ମଧ୍ୟରୁ ନିଜ ସାନ ଭାଇକୁ ଅଧିକ ଭଲ ପାଉଥିଲେ ଅମ୍ଳାନ ଦାସ। କିନ୍ତୁ ସମୟ ତ ବଡ଼ ବଳବାନ। ଯେଉଁ ହାତରେ ଆଉଁସି ଆଉଁସି ଗେଲ କରୁଥିଲେ, ଆଜି କଟକସ୍ଥିତ ସତୀ ଚୌରା ଶ୍ମଶାନ ଘାଟରେ ସେଇ ହାତରେ ନିଜ ଭାଇଙ୍କ ମୁଖାଗ୍ନି ଦେଇଛନ୍ତି ଅମ୍ଳାନ ଦାସ। ଏବଂ ସାନ ଭାଇ ଚାଲିଗଲା ପରେ ନିଷ୍ଠୁର ସତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅମ୍ଳାନ ଦାସ। ବାପା ମା ଏବେ ଭାଇ ଚାଲିଗଲା ପରେ ଏହି ଦୁନିଆରେ ଏକଲା ହୋଇଯାଇଛନ୍ତି ଅମ୍ଳାନ ଦାସ। ବାପା ମା ଓ ଭାଇକୁ ତ ଭଗବାନ ନେଇଗଲେ, କିନ୍ତୁ କେମିତି ନିଜେ ଏକଲା ହୋଇ ବଞ୍ଚିବେ, ପ୍ରତି ମୁହୂର୍ତ୍ତରେ ଏକଥା ଭାବୁଛନ୍ତି ଅମ୍ଳାନ ଦାସ। ତ ଫ୍ରେଣ୍ଡସ୍, ଶେଷରେ ଭଗବାନଙ୍କ ପାଖରେ ମୁଁ ଏତିକି ଆରାଧନା କରୁଛି, ଆଗକୁ ମିହିର ଦାସଙ୍କ ପରିବାରକୁ ଏମିତି ଦୁଃଖ କେବେ ବି ନ ଆସୁ ଏବଂ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ବିୟୋଗରେ ଯଦି ଆପଣମାନଙ୍କୁ ପ୍ରକୃତରେ ଦୁଃଖ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।